ମହିଳାଙ୍କୁ ଅସ୍ତ୍ର କରି ବିଜେଡ଼ି ସରକାର ଗଢ଼ୁଥିଲା। ତେବେ ଏଇ 2024 ମସିହାରେ ତାହା ଭାଗ ହୋଇଯାଇଛି, ଯାହା ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଅଚକ ପଞ୍ଚାୟତରେ ମାତୃ ଆଶୀର୍ବାଦ ସମ୍ମିଳନୀରୁ ସ୍ପଷ୍ଟ ବାରି ହେଇଛି। ଆଜି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀକୁ ହଜାର ହଜାର ମହିଳା ଆଶୀର୍ବାଦ କରିଛନ୍ତି। ଅନ୍ୟପଟେ କହିବାକୁ ଗଲେ, ଯେଉଁ ପ୍ରଥମ ଥର ପରାଜୟ ବରଣ କରିଥିଲେ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ସିଏ ମଧ୍ୟ ବେଶ ଆଶାବାଦୀ ରହିଛନ୍ତି। ତାଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି ମହିଳାମାନେ। ଆଜି ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଯିଏକି ଦୀର୍ଘଦିନ ଧରି ବିଜେଡ଼ିରେ ଥିଲେ ଏବଂ ଆଜି ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି ମାଧବୀଲତା ଭୋଇ, ସିଏ ମଧ୍ୟ ତାଙ୍କ ପ୍ରଚାରର ମଙ୍ଗ ଧରିବେ। ତେବେ ଅପେକ୍ଷା ଜୁନ୍ 1 ତାରିଖରେ ଭୋଟରମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ତେବେ ଆମେ ପଚାରି ବୁଝିବା, ଏଠି ଅଛନ୍ତି ନେତା ଅଛନ୍ତି, କର୍ମୀ ଅଛନ୍ତି, ଛାମୁଆ ନେତା ଅଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଇ ମାତୃ ସମ୍ମିଳନୀ ସମ୍ପର୍କରେ।
ସ୍ୱତଃପ୍ରବୃତ୍ତ ଭାବେ ଆଜି ଯେଉଁ ମାତୃ ଆଶୀର୍ବାଦ ସମ୍ମିଳନୀ ଅଚକଠାରେ ଅନୁଷ୍ଠିତ ହେଉଥିଲା ତିହିଡ଼ି ଅଞ୍ଚଳରେ, ଇଏ ଭାରତୀୟ ଜନତା ପାର୍ଟି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମାନଙ୍କ ପ୍ରତି ସ୍ୱତଃପ୍ରବୃତ୍ତ ଅନୁକମ୍ପା ଏବଂ ଉଚ୍ଛ୍ୱାସ, ଯେଉଁ ଆଗ୍ରହ, ଯେଉଁ ନିଷ୍ଠା, ଯେଉଁ ଏକାଗ୍ରତା, ଇଏ ସବୁ ଏକାଥରକେ ଉଦ୍ବେଳିତ ହୋଇଛି ଏବଂ ଇଏ ସୂଚଉଛି ଆଜିର ଯେ ମାହୋଲ, ଆଗାମୀ ଦିନରେ ଦୁଇ ଦୁଇଟି ପ୍ରାର୍ଥୀ ଆମର ଲୋକସଭାର ଅଭିମନ୍ୟୁ ସେଠୀ ଏବଂ ବିଧାନସଭାର ସୂର୍ଯ୍ୟବଂଶୀ ସୁରଜ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।
ମାହୋଲ ଆପଣମାନେ ଦେଖିପାରୁଥିବେ, ସ୍ୱତଃ ପ୍ରବୃତ୍ତ ଭାବରେ ମା ମାନେ ତା ପୁଅକୁ ଆଶୀର୍ବାଦ କରିବା ପାଇଁ ଘରୁ ପଦାକୁ ଗୋଡ଼ କାଢ଼ିଛନ୍ତି ଏବଂ ଆଶାବାଦୀ ଅଛନ୍ତି, ସଂକଳ୍ପବଦ୍ଧ ଅଛନ୍ତି ଓଡ଼ିଶାରୁ ଅଣ ଓଡ଼ିଆ ସରକାରକୁ ହଟେଇବା ପାଇଁ, ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଆସୁଥିବା ପଇସାକୁ ମଝିରେ ବାଟମାରଣା ଯେଉଁ ସରକାର କରୁଛି ତାହାକୁ ଅଙ୍କୁଶ ଦେବା ପାଇଁ ଆଜିର ମା ମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ଓଡ଼ିଶା ମାର ଅସ୍ମିତାକୁ ଫେରାଇବା ପାଇଁ, ଓଡ଼ିଶା ମାର ସ୍ୱାଭିମାନକୁ ଫେରାଇବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ଓଡ଼ିଶାର ମା ମାନଙ୍କର ଆଶୀର୍ବାଦ ଆମକୁ ସୁରକ୍ଷା ସେଥିରେ ଯୋଗାଇବ। ଇଏ ମାତୃ ଆଶୀର୍ବାଦ ସମ୍ମିଳନୀର ଲକ୍ଷ୍ୟ ଉଦ୍ଦେଶ୍ୟ। ଉପନିର୍ବାଚନରେ ଯେତିକି ପରିମାଣରେ ଆଶୀର୍ବାଦ ମୋତେ ମା ମାନଙ୍କ ଦ୍ୱାରା, ଧାମନଗରର ମୋର ବିଶାଳ ପରିବାର ଦ୍ୱାରା ମିଳିଥିଲା, ଏଥର ତାଠୁ ଅଧିକ ମିଳିବ। ଧନ୍ୟବାଦ।
ମା ମାନେ, ଧାମନଗର ନିର୍ବାଚନ ମଣ୍ଡଳୀର ମା ଭଉଣୀମାନେ ସ୍ଥିର କରିସାରିଲେଣି, ମନସ୍ଥ କରିସାରିଲେଣି, ଏଥର ସୂର୍ଯ୍ୟବଂଶୀ ସୁରଜକୁ ପୁଣି ଥରେ ବିଧାନସଭାକୁ ପଠାଇବେ। ତାକୁ ପୁଣି ଥରେ ଆଜି ମା ମାନଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ତାର ଦୃଢ଼ୀକରଣ କରିଛି। ଗତ ବାଇ ଇଲେକ୍ସନରେ ଯେଉଁପରି ଭାବରେ ବିପୁଳ ସଂଖ୍ୟାରେ ମା ମାନେ ମୋର ସାନ ଭାଇ ଶ୍ରଦ୍ଧେୟ ସୂର୍ଯ୍ୟବଂଶୀକୁ ଆଶୀର୍ବାଦ କରିଥିଲେ, ଯେଉଁଥିପାଇଁ କି ସେ ବିଜୟୀ ହୋଇଥିଲା, ଆଗାମୀ ଜୁନ୍ 1 ତାରିଖ ଦିନ ମଧ୍ୟ ବିପୁଳ ସଂଖ୍ୟାରେ ମା ମାଉସୀମାନେ ସୂର୍ଯ୍ୟବଂଶୀକୁ ତ ଆଶୀର୍ବାଦ କରିବେ, ମୋତେ ବି ମଧ୍ୟ ଆଶୀର୍ବାଦ କରିବା ପାଇଁ ମୁଁ ତାଙ୍କ ପାଖରେ ନିବେଦନ ରଖିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବାକୁ ଯାଉଛି ଏବଂ କେନ୍ଦ୍ରରେ ପୁଣି ଥରେ ନରେନ୍ଦ୍ର ମୋଦି ଶାସନ ଦାୟିତ୍ୱକୁ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ହେବେ।
ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।